ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ବିଭକ୍ତିକରଣ ସମ୍ପର୍କରେ ଦେଖିବା। ଏହାର ବିଭାଗୀକରଣ ମଧ୍ୟ 5 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। ଏହା ଦୁଇ ଭାଗରେ, କେନ୍ତମ ବର୍ଗୀୟ ଭାଷା ଓ ସପ୍ତମ ବର୍ଗୀୟ ଭାଷା। ଇରାନୀୟ ଆର୍ଯ୍ୟ ଭାଷାର ଆଦିଗ୍ରନ୍ଥ ହେଉଛି ଜେନ୍ଥ ଆବେସ୍ତା। ଏହା 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଏହା 2 ମାର୍କସ୍ ଓ 5 ମାର୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ନୋଟ୍ କରିନିଅ। ଏହା 2 ମାର୍କସ୍ ଓ 5 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ଭାରତୀୟ ଆର୍ଯ୍ୟ ଭାଷା। ଏହା ମଧ୍ୟ 2 ମାର୍କସ୍ ଓ 5 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। ଏହିପରି ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।